ଫାଇନାଲି ଆମେ ପହଞ୍ଚିଥିଲେ ଦାସିଂବାଡ଼ି, ଯେଉଁଠି ଆମର ରୋଷେଇ ଆମେ ପିକନିକ୍ ହେବ ସେଇ ଜାଗାରେ ପହଞ୍ଚିଥିଲୁ। ଫାଇନାଲି ଆମେ ସମସ୍ତେ ଓହ୍ଲିଗଲୁ। ଏଇଟା ହେଲା ଦାସିଂବାଡ଼ି। ଆମେ ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍ଟା। ଚାଲ ଗେଟ୍ର ଭ୍ୟୁଟା ଦେଖିବା କେମିତି ଅଛି ଗେଟ୍ର। ବାବା, ଏଠି ତ ଛେଳି ଆଉ ଗୋରୁ ଲୋକ ଚାଷ କରୁଛନ୍ତି, ବହୁତ ରଖିଛନ୍ତି। ଚାଲ, ଗେଟ୍ର ଭ୍ୟୁ କିଛି ଏଇ ପ୍ରକାର ଅଛି। ଏଟା ଲେଖା ହେଇଛି ମଧୁବନ୍ଧା ୱାଟରଫଲ୍। ଏଇଟା ଏମିତି କିଛି ଅଛି ଆମର। ଏଇଟା ଗାଡ଼ିଟା, ଏଇଟା ଆମେ ଚାଲିକି ଯିବା, କାରଣ ଏଇଟା କଚ୍ଚା ରାସ୍ତା ଅଛି। ଫାଇନାଲି ଆମେ ଡେଷ୍ଟିନେସନ୍ ଆଜି ଆମେ ପହଞ୍ଚିଲୁ। ଆଉ ଏଠି ଟିକଟ କାଟିବାକୁ ପଡ଼ିବ। କେତେ ଟଙ୍କା ଭାଇ ଟିକଟଟା ଏଣ୍ଟ୍ରି ପାଇଁ? 80 ଟଙ୍କା। ଆଚ୍ଛା, ଗାଡ଼ି ନମ୍ବର ପଡ଼ୁଛି ନାଇଁ?
ଆଜ୍ଞା।
ଏଇଟା କିଛି ଅଛି। ଆମେ ଆଗେ ରିସିପ୍ଟ ଆମର କରିନେଲେ।
88 ନା?
ହୁଁ, ଦେଖିବା। ଏଇଟା କିଛି ଅଛି ଏଇ ପ୍ରକାର। ଏଇଟା ବାଉଁଶର ଘର କରିଛନ୍ତି ଏଇଟାକୁ। ଏଇଟା ଟିକଟ କାଟିବା ପାଇଁ ଟିକଟ ଘର। ଏଇଟା ଆମର ଗାଡ଼ି ଅଛି। ଏଇଟା କଚ୍ଚା ରାସ୍ତା ସାଙ୍ଗମାନେ, ପୁରା କଚ୍ଚା ରାସ୍ତା। ସେପାଇଁ ଆମେ ସମସ୍ତେ ଓହ୍ଲି ପଡ଼ିଲେ, କାହିଁକିନା ଗାଡ଼ିଟା ରିସ୍କ ତ ଏତେ ଯିବା ଉଚିତ ନୁହେଁ। ତେଣୁ ସମସ୍ତେ ଓହ୍ଲେଇ ପଡ଼ିଲେ। ଗାଡ଼ିଟା ଆରାମସେ ପାସ୍ କରିବ, ତାପରେ ଆମେ ଯାଇକି ପୁଣି ଗାଡ଼ିରେ ବସିବା। ଦେଲେ ପୁରା ଏକଦମ ଫାଇନାଲି ଆମ ଡେଷ୍ଟିନେସନ୍ ବସିବା, ପହଞ୍ଚିବା ଆମେ। ଆମର ଏଇ 5 ଦିନ ଟ୍ରିପ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିବା ଆମର ଏଇ 5 ଦିନ ଟ୍ରିପ୍ କେମିତି ମଜାଦାର କଟୁଛି, କେମିତି ମଜାଦାର ହେଉଛି, ଆମେ କ'ଣ କ'ଣ କରୁଛେ ଏ 5 ଦିନ ଟ୍ରିପ୍ର, କେଉଁଠି ଫିଷ୍ଟ କରିବା, କେମିତି ଖାଇବା, ସବୁ ସାଙ୍ଗମାନେ କେମିତି କ'ଣ କଥା ହେବା, ସବୁ ଦେଖିବା।
Manager, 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 manager.
ଏ ହେଉଛି ମ୍ୟାନେଜର ଦୀପୁ, ମିଷ୍ଟର ଦୀପୁ ମ୍ୟାନେଜର। ଫାଇନାଲି ଆଜିର ବ୍ଲଗଟା ଏଇ ଗୋଟେ ଭିଡ଼ିଓ। ନେକ୍ସଟ ବ୍ଲଗକୁ ମାନେ ନେକ୍ସଟ ଭିଡ଼ିଓ ପୁଣି ଆସିଯିବ।
କେବଳ ମଟନ ଖାଇସାରିଲା ପରେ ଆପଣଙ୍କୁ ଦିଆହବ ବ୍ଲଗ।
ଆମେ କାଲି ବାହାରିଥିଲେ, ଆଜି ସକାଳେ ଫାଇନାଲି ପହଞ୍ଚିଲେ ଆସିକି।
ଆଗାମୀ ଭିଡ଼ିଓ ସହିତ ଯଦି ଆପଣମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ବାସ୍।
ଆପଣମାନେ ତ ଆପଣମାନେ ତ ମଟନ ଦେଖିନଥିବେ।
ପୁରା। ପ୍ରକାର ଭ୍ୟୁ ଅଛି। ଏଇଟା ପାହାଡ଼ ପ୍ରାୟ ପୁରା ଏଇ ପ୍ରକାର ଭ୍ୟୁ ଅଛି କିଛି।
ଚାଲାକି ହେଇଗଲା, ଗାଡ଼ିରେ ବସିକି ପଳେଇଲା।
ପୁରା କେତେ ଡାଉନ ର ଯାଉଛି ଗାଡି, ବାପରେ! ପୁରା କଚ୍ଚା ରାସ୍ତା ନା, ପୁରା ପାହାଡ଼ ତଳକୁ ଓହ୍ଲୁଛି ଗାଡ଼ିଟା। ତେଣୁ ଆମେ ଓହ୍ଲେଇ ପଡ଼ିଲେ ସେଥିପାଇଁ।
କେବଳ ଏଇ ପଏଣ୍ଟ, ଆଉ କେବେ ଆଇଲା ବେଳେ ବି ଏଠି ବୁଲି ପଡୁଛ।
ବାସ୍, କିଛି ଏଇ ପ୍ରକାର ପୁରା ବହୁତ ମଜାଦାର ଭ୍ୟୁ ଅଛି ସାଙ୍ଗମାନେ ଏଇଟା। ଆସନ୍ତୁ ଆପଣମାନେ, କେମିତି କ'ଣ ବୁଲୁଛେ, ମଜାମସ୍ତି କରୁଛେ। ଏ ଭିଡ଼ିଓଟା ଲମ୍ବା ହେଇଯିବ ଯଦି ପୁରା 5 ଦିନର ଟ୍ରିପ୍ ଗୋଟେ ଭିଡ଼ିଓରେ କରିବି, ପୁରା ଲମ୍ବା ହେଇଯିବ। ତେଣୁ ପାର୍ଟ ବାଇ ପାର୍ଟ ହେବ। ପ୍ରତ୍ୟେକ ଦିନ କାଲିରୁ ଆଜି ପର୍ଯ୍ୟନ୍ତ ଆମେ କେମିତି ଆସିଲେ ଆଉ ପହଞ୍ଚିଲେ, ଇଏ ଗୋଟେ ଭିଡ଼ିଓ ହେଲା। ପୁଣି ନେକ୍ସଟ ଭିଡ଼ିଓକୁ ପୁଣି ଯିବା।
ଲଘୁଚାପ ଦେଖୁଥିଲା ନା? ସେଦିନ ଆମେ କଣ କହୁଛୁ?
ହଁ, ଗାଡ଼ି ବହୁତ ସାଇଡ୍।
ବଡ଼ ବଡ଼ ସିଡ଼ି ଗୁଡ଼ାକ ଅଛି, ଓହ୍ଲେଇବାକୁ ପଡୁଛି।
ଏପଟେ କଣ ଗଲଣି? ଏପଟେ ନା।
ଏଇଠି ରୋଷେଇ ହବ ତ? ଏଇଠି ହବ, ଏଇଠି ହବ ରୋଷେଇ। ରୋଷେଇ ପାଇଁ ଆମର ଆସିଯାଇଛି ପିଆଜ, ବାଇଗଣ, ଏସବୁ ରୋଷେଇ ସରଞ୍ଜାମ, ପନିକି। ଇଏ ହେଲା ଆମ ସୁଜୟ ଭାଇ। କାଇଁ ସୁଜୟ ଭାଇ କାଇଁ? ଏଇଠି ସୁଜୟ ଭାଇ। ସୁଜୟ ଭାଇ ଏଇ ଆମ ବେଷ୍ଟ ରୋଷିଆ ଭାଇ। ଛୁରୀ ବାହାରିଲା। ଗଣେଶ।
ତଳକୁ।
ରୀତା ଗାଡ଼ିରେ ଅଛି।
ଗାଡ଼ିର।
ରୀତାକୁ ଗାଡ଼ିରେ ବସେଇକି ଆଇଛନ୍ତି।
ତଳେ ଅଛି ବା। ଫଟୋ ଫଟୋ ଉଠିବା ତମେ, ଫଟୋ ଫଟୋ ଉଠିବା ସବୁ ତଳେ ଅଛି।
ଏ ତ ଆଲୋଚନା ଚାଲିଲା, କେଇଠି ଆଗେ ମେଲିବ, ଇଏଟା ମେଲାଯିବ, ସେଇଟା ଆଲୋଚନା ଚାଲିଲା।
ଏଠି ଗେଞ୍ଜ ଅଛି ସବୁ।
ଆବେ ବେଗ ଏକେ ରଖିବା, ଏଇଠି ମେଲି ଦିଅ ତ। ଆରେ ବେଗ ସେଟା ମେଲ, ବେଗଟା ରଖିଦେଇ ଆଗେ। ରୋଷେଇ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା ରୋଷେଇ। ପ୍ରଥମେ ଏଇ ମସଲା କଷା ହଉଛି। ସୁଜୟ ଭାଇ ଭାରି ବଢିଆ ରୋଷେଇଆ, ସମସ୍ତେ ଯିଏ ଚାହିଁବେ କଣ୍ଟାକ୍ଟ କରିପାରିବେ। ସୁଜୟ ଭାଇ, କଣ୍ଟାକ୍ଟ କେମିତି କରିବେ? କଣ୍ଟାକ୍ଟ କେମିତି କରିବେ ଯଦି କାହାର ରୋଷେଇ ଆବଶ୍ୟକତା ପଡ଼ିଲା? ଭାରି ବଢିଆ ରୋଷେଇ କରନ୍ତି। ଚାଲିଛି, ପାମ୍ପଡ଼ ଛାକା ହଉଛି। ଯେ ଏଠି ଆମର ଏଇ ଗ୍ୟାସ୍ ନେଇ ଆସିଥିଲୁ ଆମେ ସବୁ। ଏଇଟା ଚାଲିଛି ରୋଷେଇ। ମଟନ ଆମେ ଯେମିତି ଆପଣ ଦେଖିଥିଲେ ଗଲା କାଲିର ଭିଡ଼ିଓ, ମଟନ ଆସିଥିଲା ଆଉ ମଟନ ସାଙ୍ଗରେ ମାଛ। ଚାଲିଛି, ଆଳୁ ଛକା ହେଇଗଲାଣି। ଏଇଟା ମାଛ, ପାମ୍ପଡ଼ ଛକା ହଉଛି, ପାମ୍ପଡ଼ ଛକା ହଉଛି। ଜୟ ଖାଲି ବେଲା ପାମ୍ପଡ଼ ଖାଇବୁ। ଏଇଟା ଏଇ ଝରଣା ଚାଲିଛି। ଆମେ ଯେଠି ଫିଷ୍ଟ କରୁଛୁ, ଏଇ ଜାଗାଟା ବାଛିଲୁ। ଏଇ ଜାଗାଟା ଭାରି ବଢିଆ ହେଇଛି ଜାଗାଟା। ଆମେ ପୁରା ଏକଦମ ମେଲିକି ବସିଯାଇଛୁ। ଏଟା ଗଣେଶ। କଣ କଣ ତରକାରୀ ହବ ସୁଜୟ ଭାଇ? ତରକାରୀ କଣ କଣ ହବ?
ତରକାରୀ ହବ, ମଟନ ହବ, ଆଉ ଇଲିଶି ମାଛ ଅଛି, ଆଉ ଆମର କଣ ଆଞ୍ଜି ମାଛ ଅଛି, ଆଉ ଗାଙ୍ଗଟୁଡି ଅଛି।
ଭାକୁର ମାଛ, ଆଞ୍ଜ ମାଛ।
ଗାଙ୍ଗଟୁଡି, ଆଚ୍ଛା। ଜୟ, କଣ ମଟନ ଖାଇବୁ ନା ନାଇଁ?
ନା, ଆମେ ତ ମଟନ ଛାଡ଼ି ଦେଇଛୁ, ଆମ ପାଇଁ ଇଲିଶି ଅଛି।
ମାଛ।
ମାଛ ଅଛି।
ଆଞ୍ଜି ଅଛି, କଙ୍କଡ଼ା ଅଛି, ଚିଙ୍ଗଡ଼ା ଅଛି।
ଆଉ ଘଟି ବି ଅଛି।
ଏପଟରେ ଆମର ରୋଷେଇ ଚାଲିଛି ଆଉ ଗଣେଶ ଚାଲିଗଲା ଗାଧୋଇବା ପାଇଁ। ଦେଖନ୍ତୁ କେମିତି ଗାଧୁଛି ଗଣେଶ ଝରଣା ପାଣିର। ତାର ଗାଧୋଇବାର ମଜା, ଗୋଡ଼ ଦିଟା ଉପରକୁ ଟେକି ଦେଇକି ପୁରା ତାର ଗାଧୋଇବାର ମଜା ଦେଖନ୍ତୁ। ସେ ପୁରା ଫୁଲ୍ ମଜା ନେଉଛି ଆଜି। ସାଙ୍ଗମାନେ, କେବେ ଆପଣମାନେ ବି ଆସିବେ, ସିଧା ଏଇଟା ହେଉଛି ଦାସିଂବାଡ଼ି, ପଳେଇ ଆସିବେ ପୁରା। ଆସିକି ଏଇ ଝରଣାରେ ଗାଧୋଇବେ। ସେପଟେ ତଳେ ଅଛି, ତଳେ କିନ୍ତୁ ଗାଧୋଇବାକୁ ଯିବେନି। ତଳେ ସେଠି ପଥର ଗୁଡ଼ାକ ଅଛି, ଗୋଡ଼ ବାଜୁଛି ଆଉ କାଟୁଛି ବାଜୁଛି। ଏଇଟା ବଢ଼ିଆ ଜାଗା ହବ। ଏଇଠି ଗାଧୋଇ ପାରିବେ ଆରାମସେ, ବଢ଼ିଆ। ଏଇଠି ଆରାମସେ ଗାଧୋଇବେ। ଏଇଟା ଏଇ ପାଣି ପୁରା ଝରଣାରୁ କେମିତି ବହି ଚାଲିଛି, କଣ୍ଟିନ୍ୟୁ ବହି ଚାଲିଛି ଏଇଟା। ସେଇଠି ଆମର ଏଇ ରୋଷେଇ ଚାଲିଛି, ସରିନି ଏବେ। ଏବେ କ'ଣ ରୋଷେଇ ହେଉଛି ଚାଲ ଦେଖିବା। ଏ ମଟନ ରେଡି, ସିଝିଗଲାଣି।
ଆଉ ଜଳ ନାଗିଲେ ନୁହଁ ଠିକ ହେଇବ ହେଲା। ଲେଉଟି ଲୁଣିଆ ଅଛି ନା, ଜଳ ନାଗିଲେ ଠିକ ହେଇବ। ଲଙ୍କା ରାଗ ନାହିଁ ଯୋଉଟା।
ଏଠି ଭାତ ବସିଛି।
ଭାତ ବସିଛି, ବର୍ତ୍ତମାନ ମଟନ କଷା ଚାଲିଛି।
ମଟନ କଷା ଚାଲିଛି। ସ୍ୱାଦିଷ୍ଟ ରୋଷେଇଆ।
ଏଇଟା ମୋ ଛୋଟ ବଡ଼ ଭାଇମାନଙ୍କର ଆଶୀର୍ବାଦ ଯଦି ଭଲସେ ରହିବ, ତାହେଲେ ରୋଷେଇ ଭଲ ହୋଇପାରିବ। ବାସ୍। ଏଇ ଶୁଣ, ଏଇ ଯୋଉ ତେଲଟାକୁ କରିବା ଏ ଇଏ।
ତେଲଟା କାଇଁ ହେଲା? ତେଲଟା ମସଲା।
ମୁଁ କହିଲି କେଇଠି ଅଛ? ନା ଏଇଠି ଟିକେ ବାହାରକୁ ଆସିଛି। ମାନେ ବାଲେଶ୍ୱର ଅଛ ନା? ନା ହଁ, ବାଲେଶ୍ୱର ଅଛି, ଆଉ ଟିକେ ବାହାରକୁ ଆସିଛି। ମାନେ କେତେବେଳକୁ ଯିବ? ନା ଇଏ ଯିମି, ଟିକେ ଲେଟ୍ ହବ। ମୁଁ କହିଲି ଦେହ ଭଲ ନଥିଲା ତାର, ଆଉ ଫୋନ୍ ମାରିଥିନି। ଆଉ ଏ ନମ୍ବର ନାହିଁ ନା ମୋର, ଆର ନମ୍ବର ତା ଦେହରେ ସେଭ୍ ନାହିଁ। ଦେଖ ସାଙ୍ଗମାନେ, ଆମର ଆଜି ରୋଷେଇ ଫାଇନାଲି କମ୍ପ୍ଲିଟ୍ ହେଲା, ଖିଆପିଆ ବି ସରିଗଲା। ଏ ସମସ୍ତେ ରେଡି। ଜୟ ସେଠି ଶୋଇଛି। ଆଉ ଏଇ ଲୋକେସନଟାକୁ ଆମେ ବାଛିଥିଲେ। ଏଠି ଆପି ତାର ବ୍ୟାଗ୍ ଫ୍ୟାଗ୍ ଧରିକି ରେଡି। ଇଏ ଗଣେଶ ବି ରେଡି, ଗାମୁଛା ଫାମୁଛା ପକେଇ ଗଣେଶ ରେଡି। ଆଉ ଜଣେ ତାର ଜହ୍ନ ତାରା ହେଇ ଗଣିଲାଣି ଦୀପୁ। ଆଉ ଇଏ ତ ତାର ସୁପରଷ୍ଟାର ପତଳା ଛୁଆ। ସାଙ୍ଗମାନେ, ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା ଏଇଟା, କନ୍ଧମାଳ ଜିଲ୍ଲା, ଏକଦମ ବଢ଼ିଆ ଜାଗା। ଏଠି ବସିବା ପାଇଁ ବି ଦେଇଛି। ହଁ, ସାଙ୍ଗମାନେ ନିହାତି ଆସନ୍ତୁ। ପୁରା ମାଙ୍କଡ଼ ଗୁଡ଼ାକ, ଛୋଟ ଛୋଟ ପେତି ମାଙ୍କଡ଼ ଗୁଡ଼ାକ ସବୁ ଦେଖନ୍ତୁ କେମିତି ପେତି ମାଙ୍କଡ଼ ଗୁଡ଼ାକ ଆମ ଜିନିଷ ଗୁଡ଼ାକ ନେଇ ପଳଉଛନ୍ତି ଆସିକି, ଆମ ପତ୍ର ଫତ୍ର ନେଇ ପଳଉଛନ୍ତି। ଏଠୁ ଆମେ ଯିବା ସିଧା କୋରାପୁଟ, କୋରାପୁଟରୁ ଯିବା ଦେଓମାଳି। ପୁଣି ଏଠୁ ଯିବାର ଭିଡ଼ିଓ ବି ଆମେ ଦେବା, ଦେଖିବା, ଆଉ ସେଠି ପହଞ୍ଚିକି ବି ଦେଖିବା। ଚାଲନ୍ତୁ, ବହୁତ ସାରା ପୁରା ସବୁ ଜିନିଷ ଦେଖିବା ଆମେ କ'ଣ କ'ଣ କରୁଛେ ଏ 5 ଦିନର ଭିଡ଼ିଓ। ହଁ, ଭିଡ଼ିଓ ଲମ୍ବା ହେଇଗଲେ ଆମେ ପାର୍ଟ ପାର୍ଟ କରିକି ଦେଖିବା। ମାଙ୍କଡ଼ଟା ଖାଉଛି ମାନେ ବହୁତ ବହୁତ ଭୋକିଲା କିନ୍ତୁ ସବୁ ମାଙ୍କଡ଼ଟା ଖାଉଛି, ବହୁତ ଭୋକିଲା ଅଛି।
ଆଉ କିସ ଅଛି କୁହ, ମୁଁ ଯାଇକି ଆଣୁଛି।
ବଲ।
Welcome to.
ଏଇ ଦେଖନ୍ତୁ, ଲେଖା ହେଇଛି welcome to Daringbadi. ଆମେ ଦାରିଙ୍ଗବାଡ଼ି ଏବେ ଛାଡ଼ିଲେ ତାପରେ welcome କରୁଛେ। ମାନେ ଗୋଟେ ଛୁଆ ଛିଡ଼ା ହେଇଛି, ଯାଇକି କହୁଛି welcome, ଏତେବେଳେ ଫଟୋ ଉଠା, welcome photo ତାର।
ନାଇଁ, ଅବସ୍ଥା ନାହିଁ।
ଆମେ ଯିବା, ଏବେ ଯିବା, ପୁଣି ନେକ୍ସଟ ଭିଡ଼ିଓ। ବାରମ୍ବାର କୁହାହଉଛି ଯେ ପାର୍ଟ ବାଇ ପାର୍ଟ ହବ, ଗୋଟେ ଭିଡ଼ିଓରେ ସରିବନି। ଗୋଟେ ଭିଡ଼ିଓ ପାଖାପାଖି ଦେଢ଼ ଘଣ୍ଟା ହେଇଯାଉଛି। ଯିବା, ଆମେ ସମସ୍ତେ ବାହାରିଲେ ବର୍ତ୍ତମାନ କୋରାପୁଟ। ଏଇଟା ମିଦୁବାନ୍ଦା ଜଳପ୍ରପାତ, ଦାସିଙ୍ଗବାଡ଼ି। ଆମେ ବର୍ତ୍ତମାନ ଛାଡ଼ିବା, ଯିବା ବର୍ତ୍ତମାନ କୋରାପୁଟ। ଏଇଟା ଲେଖା ହେଇଛି ତାର ବୋର୍ଡଟା।
ଏବେ ସିଧା ଏଇ ଗୋଟିଏ ରାସ୍ତା ଆମେ ଯିବା। ଦେଖନ୍ତୁ, ବସ୍ ଫସ୍ ଛିଡ଼ା ହେଇଛି ସବୁ, ଆମ ଗାଡ଼ି ବି ଛିଡ଼ା ହେଇଛି। ଯିବା, ପଳେଇବା ଏଥର ସିଧା ଯିବା କୋରାପୁଟ ଦେଓମାଳି। ଏବେ ନେକ୍ସଟ ଭିଜିଟ୍ ପ୍ଲେସ୍ ଆମେ ଦେଓମାଳି, ସେଇଠି ନାଇଟ୍ ହଲ୍ଟ ହେବ। ଆଉ ଦେଖିବା, ବହୁତ ମଜାଦାର ଭିଡ଼ିଓ ସବୁ ଦେଖିବା। ପୁରା ଭ୍ୟୁଟା ଆମେ ଭଲସେ ଦେଖିବା। ଆମର ଏଇ ଚ୍ୟାନେଲରେ ପୁରା ଭ୍ୟୁଟା ଭଲସେ ଦେଖିଦେବା।